ତ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ, ଏମିତି ଗୋଟେ ଗାଧୁଆ ରାସ୍ତା, ମିନ୍ସ ଏ ଗାଁକୁ ନା ରାସ୍ତା ଯାଇନି। ଦେଖନ୍ତୁ, ମୋତେ ଲାଗୁଛି ଆମେ କୋଉଠି ଗିଡ଼ି ଗଡ଼ ହେଇଛୁ, ମିନ୍ସ ପଡ଼ିଯିବୁ। ତ ଦେଖନ୍ତୁ, ରାସ୍ତା କିଛି ଭଲ ନାହିଁ। ଯଦି ଆପଣ ଏଇଟା ଏ ରାସ୍ତାକୁ ଆସିବାକୁ ଇଚ୍ଛା ଅଛି ବୋଲେ ଆସନ୍ତୁ ନାହିଁ। ମୁଁ କହୁଛି ଆପଣମାନଙ୍କୁ, ଆସନ୍ତୁ ହିଁ ନାହିଁ। ଭଲ ରାସ୍ତା ଦେଖିକି ଯାଆନ୍ତୁ ପଡ଼େ, ରାସ୍ତାକୁ କେବେ ଆସନ୍ତୁ ହିଁ ନାହିଁ। ଦେଖନ୍ତୁ ଦେଖନ୍ତୁ, ଏତେ ଦୁଃଖରେ ବାବୁଆ। ମିନ୍ସ ଆପଣ ଖୁସିରେ ଯିବେ କହିଲେ ବି ଏଠି ହବନି। ଦେଖନ୍ତୁ, ପୁରା ଖାଲ ଟାଇପ ନାହିଁ, ମିନ୍ସ ପତ୍ର ଗୁଡ଼ାକ ବହୁତ ଭରି ହେଇ ରହି। ଦେଖନ୍ତୁ, ମିନ୍ସ ଯିଏ ଡେଲି ରାସ୍ତା ଡେଲି ଚଲାଉଛି, ସେମାନେ ହିଁ ଏଠି ଭଲରେ ଚଲେଇ ପାରିବେ। ଯଦି ଆମ ପରି ନୂଆ ଲୋକ ହେବେ ନା, ଦେଖନ୍ତୁ, ହବନି। ତ ମୁଁ ଆପଣଙ୍କୁ କହୁଛି, ସିଓରଲି ଆପଣମାନେ, ମୁଁ କହୁଛି, ତ ଆପଣମାନେ ଏଠି ଆସିବାର ଅଛି ବୋଲେ ଆସନ୍ତୁ ନାହିଁ। ବଡ଼ ବଡ଼ ଗାଡ଼ି ଥିବ ବୋଲେ ଯଦି ଆସନ୍ତୁ। ଦେଖ, ଆମର ଟିକେ ବଡ଼ ଗାଡ଼ି ବୋଲେ ଇଜିରେ ଚଢ଼ୁଛି, ଛୋଟ ହେଇଥିଲେ ଆମେ ଯାଇଥାନ୍ତୁ କୋଉଠି କିନା। ଦେଖନ୍ତୁ, ଏତେ ମାନେ ଷ୍ଟିପ୍ଟା ବହୁତ ବଡ଼, ବଟ୍ ମୋତେ ଲାଗୁଛି ଏପଟେ ବଡ଼ ବଡ଼ ଗାଡ଼ି ଆସିପାରୁନଥିବ, ଖାଲି ଛୋଟ ଏମିତି ବାଇକ୍ ହିଁ ଆସିବ। ଦେଖନ୍ତୁ, ମୋ ଡ୍ରାଇଭିଂ କରିବାଟା ଆପଣମାନେ ଭାବି ପାରୁଥିବେ କି କୋଉଠି କୋଉଠି ଯାଉଛି। ଦେଖନ୍ତୁ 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 ଦେଖନ୍ତୁ, କ'ଣ ହଉଛି ଭାବୁ। ଦେଖନ୍ତୁ, ଗାଡ଼ି ଚଢୁନି, ଆପଣମାନେ ଭାବି ପାରୁଥିବେ ଏତେ କଷ୍ଟ। ଦେଖନ୍ତୁ ଦେଖନ୍ତୁ। ତ ଗାଇସ୍, ଦେଖିବ, ଏତେ ଦୁଃଖ ଭାଇ, ଏତେ ଦୁଃଖ। ତ ଆପଣମାନେ ଏ ରାସ୍ତାକୁ କେବେ ଆସନ୍ତୁ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ଏତେ ଦୁଃଖ ବୋଲେ ମୁଁ ଭାବୁଥିଲି ଏ ଦେଖ, ଭଲରେ ଯିବୁ। ଦେଖନ୍ତୁ ଦେଖନ୍ତୁ, ଏ ଦୁଃଖୀ, ଏତେ ଦୁଃଖୀ, ମାନେ ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏ ରାସ୍ତାରେ ଆସିଲେ। ଦେଖ, ଏ ଦୁଃଖ ମିନ୍ସ ଆମ ପାଇଁ ଏଇଟା ହବନି, ଆମ ପାଇଁ ନାହିଁ, ମୋ ପାଇଁ ଏଇଟା ହବନି। କାହିଁକି ନା ଏମିତିକା ରାସ୍ତା ନା ମୁଁ କେବେ ଗାଡ଼ି ଚଲେଇନି, ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛି, ସେଥିପାଇଁ ଟିକେ ଭଲ ଲାଗୁନି। କାହିଁକି ରାସ୍ତା ଦେଖନ୍ତୁ ଦେଖନ୍ତୁ, ଏ ଦେଖ, ଏମିତି ଗୋଟେ ବହୁତ ଦୁଃଖର ରାସ୍ତା ଏଇଟା। ମୁଁ ଭାବୁଥିଲି ଭଲରେ ଯିବୁ ବୋଲି, ବଟ୍ ଦେଖ, because of ରାସ୍ତା ପାଇଁ ଆମେ ଏମିତି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଗାଡ଼ିଟା ଦେଖି ଇମାଜିନ୍ କରନ୍ତୁ। ସତରେ ଯଦି ଆପଣମାନଙ୍କୁ ଏଠି ଆସିବାର ଅଛି ନା, ମୁଁ ମନା କରୁଛି, ମୁଁ ସିଧା ସିଧା ସଫା ସଫା କହିଦେଉଛି, ଆସନ୍ତୁ ନାହିଁ କେବେ। ଏତେ କଷ୍ଟ, କାହିଁକି ନା ଏମିତି କଷ୍ଟ କାମ, ମାନେ କଷ୍ଟରେ ଯିବାଟା ଅପେକ୍ଷା ଭଲରେ ଯାଇକି ତେଲ ସରୁ, ନୋ ପ୍ରୋବ୍ଲେମ୍, ବଟ୍ କଷ୍ଟରେ ଯାଇକି ତେଲ ସରିବାଟା ଅଲଗା ଏକା। ଦେଖନ୍ତୁ, ଏବେ ଟିକେ ଭଲ ରାସ୍ତା ଆସିପାରେ, ମୁଁ ଜାଣିନି। ଦେଖନ୍ତୁ, ଏବେ ଟିକେ ଭଲ ରାସ୍ତା ଆସିଗଲା। ଓ ମାଇ ଗଡ୍! ସୋ ଦେଖିପାରୁଥିବେ, ଆମେ ବହୁତ ହାଲିଆ ହେଇଗଲୁ ଏତେ ବଡ଼ ଷ୍ଟିପ୍ଟା ଚଢ଼ିକି। ଦେଖନ୍ତୁ, ମୋତେ ଲାଗୁଛି ଏବେ ଟିକେ ଭଲ ରାସ୍ତା ଦେଖାଯାଉଛି। ଦେଖେଇ ଦେ ଟିକେ ସେପଟେ ଏମିତି ପାହାଡ଼ ଗୁଡ଼ାକ ଦେଖନ୍ତୁ। ଏତେ ବଡ଼ ଆଗକୁ ଦେଖିପାରୁଥିବେ, ବହୁତ ବଡ଼ ପାହାଡ଼ ଅଛି। ନାଇଁ ନାଇଁ ନାଇଁ, ଆଉ ମୁଁ ଏ ରାସ୍ତାରେ ଜୀବନରେ ଆସିବିନି। ସେମିତି ଆସିବି, ବଟ୍ ଯେବେ ଏମିତି ସେ ଠିକ୍ ହବ ରାସ୍ତାଟା, ମୁଁ ସେତେବେଳେ ହିଁ ଆସିବି। ଯଦି ଆଉ ଥରେ ଆସିବାକୁ ଅପରଚ୍ୟୁନିଟି ମିଳେ, ଫିର୍ ବି ମୁଁ ଆସିବିନି, କାହିଁକି ନା ଏତେ କଷ୍ଟ କିଏ ଭୋଗିବ? ନାଇଁ, ତା ଅପେକ୍ଷା ଆମେ ନ ଆସିଲେ ଆହୁରି ଭଲ, ମିଳିଛି ଅଲଗା ରାସ୍ତା ଦେଇ ଗଲେ ଆହୁରି ସେଇଟା ଭଲ। ତ ଦେଖିପାରୁଥିବେ ଗାଇସ୍, ଏତେ କଷ୍ଟ, କାହିଁକି ଆଉ ଟ୍ରାଏ କରନ୍ତୁ, କେବେ ଆସନ୍ତୁ ନାହିଁ ରାସ୍ତାକୁ। ମିନ୍ସ କେତେବେଳେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇପାରେ। ତ ଗାଇସ୍, ଦେଖିପାରୁଥିବେ, ଆମ ଗାଡ଼ିଟା ଷ୍ଟାର୍ଟ ହେଉଛି, ବ୍ରେକ୍ ନାହିଁ। ଭାବୁଥିବେ ବ୍ରେକ୍ ଅଛି, ପୁରା ଜିରୋ ବ୍ରେକ୍, ଜିରୋ ବ୍ରେକ୍। ଷ୍ଟାର୍ଟ ହେଇଗଲା ପୁଣି ଥରେ। ଆମେ ଆଉ ଥରେ ଯିବା। ଆଚ୍ଛା।
ହଁ।
ତ ଆମର ଗାଡ଼ିଟା ଆଉ ଥରେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏ ଗଲୁ ରେ। ଏତେ କଷ୍ଟ, ମିନ୍ସ ଆପଣମାନେ ଇମାଜିନ୍ କରିପାରୁଥିବେ କେମିତିକା ରାସ୍ତା ଏଇଟା। ଏ ଦେଖ, ଆଉ ଥରେ ଷ୍ଟାର୍ଟ ହେଇଗଲା ରାସ୍ତାଟା ଏମିତିଆ। ଏ ପ୍ରଭୁ, ମୁଁ ଆପଣମାନଙ୍କୁ ଧନ୍ୟବାଦ, ମାନେ ଅନୁରୋଧ କରୁଛି, କେବେ ଆସନ୍ତୁ ନାହିଁ ରାସ୍ତାକୁ। ଦେଖନ୍ତୁ, ଏତେ କଷ୍ଟରେ ବାପା, ଏ ବାପା। ସୋ ଆପଣମାନେ ଦେଖିପାରୁଥିବେ, ଏତେ କଷ୍ଟରେ ଚଲାଉଛି ମୁଁ। ଭାବରେ ବାବା, ଆଗକୁ ଦେଖା ଭାଇ, ଆଗକୁ ଦେଖା ଟିକେ। ଦେଖ, ଏବେ ଟିକେ ଆହୁରି ଭଲ ଦେଖାଯାଉଛି ରାସ୍ତାଟା। ଏତେ କଷ୍ଟ, ମିନ୍ସ ମୁଁ ମୋ ଲାଇଫରେ ଏତେ ରିସ୍କି ରୋଡ଼ରେ ମୁଁ ଚଲାଉଛି ଫାର୍ଷ୍ଟ ଟାଇମ୍। ମୁଁ ଭାବିନଥିଲି ଏପଟେ ଏମିତି ଏତେ ଇଜି ଥିବ ରାସ୍ତାଟା, ବଟ୍ ସେମିତି ନଥିଲା କିଛି ବି। ଦେଖ, ଏତେ କଷ୍ଟ। ମିନ୍ସ ଫାଇନାଲି ଗାଁ ଗୋଟେ ପହଞ୍ଚିଗଲା। ମୁଁ ଆପଣଙ୍କୁ ଗାଁ ଗୋଟେ ଦେଖେଇବି କେମିତି କ'ଣ ଥିବ। ସୋ ଫାଇନାଲି ଆମେ ଗୋଟେ ଗାଁକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଗାଁ, ଟିକେ ଟିକେ ଭଲ ଦେଖେଇ ଦିଅନ୍ତୁ ଭାଇ। ଦେଖନ୍ତୁ, ଗାଁଟା ହେଉଛି ଏପଟେ। ମିନ୍ସ ଏମିତି ଦେଖନ୍ତୁ, କହୁନଥିଲି କି ଆମ ରାଷ୍ଟ୍ରିକ ଏରିଆରେ କିଛି ଏ ପ୍ରକାର ଲୋକମାନେ ଲାଇଫ୍ ଜୀବନଯାପନ କରନ୍ତି। ରୋଡ଼ ହିଁ ନାହିଁ, ଫିର୍ ବି ଲୋକ ଯାକ ଏଠି ଗାଁ ବନେଇକି ଅଛନ୍ତି ପାହାଡ଼ ଉପରକୁ। ସବୁ ବହୁତ ଭଲ, କାହିଁକି ନା ଏମିତିକା ନା ନଜାରା ଓଡ଼ିଶାରେ ଦେଖିବାକୁ। ଆପଣ କେରଳାରେ ଯିବେ ବୋଲେ ସେମାନେ ତ ଆହୁରି ବଡ଼ ଲୋକ ଯାକ, ତାଙ୍କର ରୋଡ଼ ହେଲେ ଥିବ। ତ ଗାଇସ୍, ଦେଖିପାରୁଥିବେ, ଏବେ କିଛି ନୂଆ ରୋଡ଼କୁ ଆମେ ବାହାରିଗଲୁ। ନୂଆ ରୋଡ଼ ମିନ୍ସ ସେ ରୋଡ଼ ଆଗା, ବଟ୍ ଏ ଟିକେ ଭଲ ଅଛି। ସେ ରୋଡ଼ ଅପେକ୍ଷା ଏ ରୋଡ଼ଟା ଟିକେ ଭଲ ଅଛି। ସେ ସାଇଡ଼ରେ ଟିକେ ବିଲ ଗୁଡ଼ା ଅଛି ଆଉ ରାସ୍ତାର ସେ ବାଡ଼ ଗୁଡ଼ାକ ଅଛି, ବହୁତ ଭଲ ଲାଗୁଛି। କାହିଁକିନା ସମର ସିଜନଟା ବୋଲି ସବୁ ଗଛ ପତ୍ର ଗୁଡ଼ାକ ଶୁଖି ଯାଇଛି। ଅଦରୱାଇଜ ତମେ ଏଇ ଯେଉଁ ସୁନ୍ଦରତାକୁ ବହୁତ ଉପଭୋଗ କରିପାରିଥାନ୍ତ, କାହିଁକିନା ବହୁତ ଭଲ। ଓଡ଼ିଶାର ଯେଉଁ ଭ୍ୟୁ ଗୁଡ଼ା ଅଛି ନା, ବହୁତ ସୁନ୍ଦର। ମିନ୍ସ ଆପଣମାନେ କ୍ଲାଉଡ଼ି ମିନ୍ସ ମେଘ ହେବା ସମୟରେ ଆସିବେ ନା, ବହୁତ ଭଲ ଲାଗିବ। ବର୍ଷା ହେବ, ଯେଉଁ ଗଛ ପତ୍ର ନୂଆ ନୂଆ କ'ଣ ବାହାରିବ, ଲିଭ୍ସ ଗୁଡ଼ାକ ବାହାରିବ ନା, ବହୁତ ସୁନ୍ଦର ଭାବରେ ଦେଖାଯିବ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଓଡ଼ିଶାକୁ ଗୋଟେ ଥରେ ଆସିବା ପାଇଁ। ମିନ୍ସ ମୁଁ କହୁନି ବାରମ୍ବାର ଆସନ୍ତୁ ବୋଲି। ଏଇଟା ମଧ୍ୟ ଗୋଟେ ଗାଁ ଦେଖିପାରୁଥିବେ, ଦେଖନ୍ତୁ। ସୋ ବହୁତ ପ୍ରୋବ୍ଲେମ୍ସର ଫେସ୍ କଲା ପରେ ଆମେ ଗୋଟେ ଗାଁକୁ, ଆଉ ଗୋଟେ ଦ୍ୱିତୀୟ ଗାଁକୁ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଥରେ ପୁଣି ଥରେ ନେଟୱାର୍କ ବସେଇଥିବା, ଟିକେ ନେଟୱାର୍କ ଦେଖେଇଦେଲୁ। ତ ଏଇଟା ହେଉଛି ଜିଓ ନେଟୱାର୍କ ନା ବିଏସ୍ଏନ୍ଏଲ୍ ନେଟୱାର୍କ ଆମେ ଜାଣିନୁ, ବଟ୍ ନେଟୱାର୍କ ବସେଇ ଦେଖନ୍ତୁ। ବଟ୍ ରାଷ୍ଟ୍ରିକ ଏରିଆରେ ବି କ'ଣ କହୁଛନ୍ତି ସେଇଟା, ରାଇଟ୍, ଲେଫ୍ଟ, ରାଇଟ୍।
ସିଧା।
ତ ବହୁତ କଷ୍ଟ ପରେ ଆମେ ଗୋଟେ ଗାଁକୁ ଆହୁରି ଯାଉଛୁ। ମୁଁ ଆପଣଙ୍କୁ ସେ ଗାଁରେ ଦେଖେଇବି, କାହିଁକି ନା ଆମେ ବହୁତ ଟ୍ରାଭେଲ୍ କରି ଆସିଛୁ। ଭାବନ୍ତୁ ନା, ଆମେ ଏତେ ଇଜିରେ ଆସିଲୁ। ମାନେ ସେ ଆମ ଗାଁଠୁ ତ ଏ ଗାଁ ବହୁତ ଦୂର, କାହିଁକି ନା ମୁଁ ଜାଣିନି କି ଆପ୍ରୋକ୍ସିମେଟଲି କେତେ ଦୂର ହେଇଥିବ। ତ ଦେଖିପାରୁଥିବେ, ଦେଖନ୍ତୁ, ଏପର୍ଯ୍ୟନ୍ତ ଏଠି ରାସ୍ତା ହିଁ ନାହିଁ, ମିନ୍ସ ବନା ହେଇନି। ତାଙ୍କର କ'ଣ ପ୍ରଧାନ ସଡ଼କ ଯୋଜନା କ'ଣ କହୁଛନ୍ତି, ସେଇଟା ଗୋଟେ ବସା ହେଇନି, ସେଥିପାଇଁ କିଛି ଏପର୍ଯ୍ୟନ୍ତ ରୋଡ଼ କାମ କିଛି ଚାଲିନି। ତ ଦେଖିପାରୁଥିବେ, ଏପଟେ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ କ'ଣ କହିବି, ସେ ମୋତେ ବହୁତ ଥାର୍ଷ୍ଟି ବି ଲାଗିଗଲା। ସୋ ଆଉ ଗୋଟେ ଆମେ ସାହିରେ ପହଞ୍ଚିଗଲୁ। ସେ ବହୁତ ସୁନ୍ଦର, ଦେଖନ୍ତୁ, ଛୋଟ ସାହିଟା। କିନ୍ତୁ ଆମେ ଯେଉଁଟା ପହଞ୍ଚିବାର ଅଛି, ସେଇଟା ଅଛି। ଭାବନ୍ତୁ ନା ଏଠି ସରିଗଲା ବୋଲି, ଅଛି ଆଗକୁ। ମୁଁ ଆଗକୁ ଆପଣମାନଙ୍କୁ ଗ୍ରାଜୁଆଲି ଦେଖେଇବି। ସୋ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ କେବେ ଛାଡ଼ିକି ଯିବିନି। ମୋତେ ଆପଣମାନେ ଛାଡ଼ିକି ଯିବେ, ବଟ୍ ମୁଁ ଆପଣଙ୍କୁ କେବେ ଛାଡ଼ିକି ଯିବିନି, କାହିଁକି ନା ଆପଣଙ୍କ ପାଇଁ ମୁଁ, ମୋ ପାଇଁ ଆପଣମାନେ। ଯଦି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜାଗା ଦେଖିବାର ଅଛି ବୋଲେ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଦେଖିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆଉ ସେ ଗାଁକୁ ପହଞ୍ଚିଯିବା। ତାପରେ ମୁଁ ଆପଣ ସେ ଗାଁର ଭ୍ୟୁ ଦେଖେଇଦେବି। ଆମେ ଗୋଟେ ଜାଗା, ଆମ ଡେଷ୍ଟିନେସନକୁ ଆମେ ପହଞ୍ଚିଗଲୁ। ତ ଆଶା କରୁଛି ଭଲରେ ରହିବେ, ପିଇବେ, ଶୋଇବେ। ଆମର ଗାଡ଼ି ରଖିବା ପାଇଁ ସମୟ ହେଇଗଲା।
ଷ୍ଟପ୍ ମାର୍କରେ।
ତ ଗାଇସ୍, ଫାଇନାଲି ଆମେ ସେ ଗାଁକୁ ପହଞ୍ଚିଗଲୁ। ବହୁତ ହାଲିଆ ଲାଗିଲା, ଦେଖିପାରୁଥିବେ ମୋ ଫେସ୍ରେ ନା ସବୁ ଝାଳ ବାହାରିଗଲା। କ'ଣ ଆପଣମାନଙ୍କୁ ଦେଖେଇବି? ସୋ ଏନ୍ଜୟ କର, ମୋ ସହିତ ଏନ୍ଜୟ କରନ୍ତୁ। ମୁଁ ଯେତିକି କଷ୍ଟ ପାଇଛି ସେ ଏନ୍ଜୟ କରିକି ଯିବି। ସୋ ହ୍ୟାଲୋ ଗାଇସ୍, ପୁଣି ଥରେ ମୁଁ ଆଶା କରୁଛି ଭଲ ଥିବେ। Welcome to back my YouTube. ଆଉ ଥରେ ଟ୍ରାଭେଲ୍ ଭିଡ଼ିଓରେ ମୁଁ ଆପଣଙ୍କର ଆଉ ଥରେ ସ୍ୱାଗତ କରୁଛି, କାହିଁକି ନା ଆଉ ଥରେ ଏମିତିକା ରାସ୍ତାରେ ଆମେ ଯିବାକୁ ବାହାରିଛୁ। ତ ଦେଖିପାରୁଥିବେ ଷ୍ଟାର୍ଟିଂରୁ ହିଁ କେମିତି ରାସ୍ତା। ଆରେ ବାପରେ, ମୁଁ ଭାବୁଥିଲି ଭଲ ରାସ୍ତା ଥିବ ଏପଟେ ଏମିତି କିଛି। ତ ଏପଟେ ବି ବହୁତ ଖଦଡ଼ ରାସ୍ତା, ପଥର ଗୁଡ଼ାକ ବାହାରିକି ଅଛି, ମାଟି ମାଟି ଦେଖାଯାଉଛି। କ'ଣ ଆପଣମାନଙ୍କୁ କ'ଣ କହିବି, ମୋର କିଛି ୱାର୍ଡ ହିଁ ବାହାରୁନି ଏ ଦୁଃଖରେ ବାପା। ସୋ ଏନ୍ଜୟ କରନ୍ତୁ, ଫିର୍ ବି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ନା ଯେତେ ଗାଡ଼ି ଚଲେଇଲେ ବି ଟିକେ ପାୱାରଫୁଲ୍ ଲୋକ ତ ଟିକେ, ସେଥିପାଇଁ ଟିକେ ଟ୍ରାଏ କରୁଛି ଭଲରେ ଚଲେଇବା ପାଇଁ। ମୁଁ କେବେ ଚଲଉନି, ନୂଆ ଡ୍ରାଇଭରଟା, ଫିର୍ ବି ମୁଁ ଟ୍ରାଏ କରୁଛି ଭଲରେ ଚଲେଇବା ପାଇଁ। ଦେଖନ୍ତୁ, ଏ ରାସ୍ତାଟା କିଛି ଏ ପ୍ରକାର ଅଛି, ମିନ୍ସ କୋଉଠି ଟିକେ ଭଲ ଅଛି ଆଉ କୋଉଠି ଟିକେ ଖଦର୍ଯ୍ୟ ଅଛି। ସୋ ଆମ ଡେଷ୍ଟିନେସନ୍ ନା ଏ ସେପଟେ ଅଛି, ଏମିତି ଯିବାର ଅଛି ସେପଟେ ବହୁତ ଦୂର। ଦେଖନ୍ତୁ, ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି। ମିନ୍ସ ଆପଣମାନେ ପାହାଡ଼ର ସୁନ୍ଦରତାକୁ ଉପଭୋଗ କରିକି ମଜା ନିଅନ୍ତୁ। ମୁଁ କିଛି କହିବାର ପାଇ ମିନ୍ସ କହିପାରୁନି। ତ ଦେଖନ୍ତୁ, ଆପଣମାନେ ରାସ୍ତାଟା ଦେଖିପାରିବେ, ମିନ୍ସ ସେତେବେଳେ ରାସ୍ତାଟାରୁ ଏ ରାସ୍ତା ଟିକେ ଭଲ ଅଛି। ଆପଣ ଦେଖିପାରିଲେ ସେ ରାସ୍ତାଟା ବି, ଏ ରାସ୍ତାଟା ବି ଏମିତି କିଛି ଅଛି। ତ ଏବେ ଯିବା, ଟିକେ ଖୁସିରେ ଯିବା, କାହିଁକିନା ଏଠି ରାସ୍ତା ଟିକେ ଭଲଟା। ମୁଁ ଭାବି ପାରୁନି କି ମୁଁ ଏରା ଏମିତି ରାସ୍ତା ଜାଗାରେ ମୁଁ ଆଜି ଗାଡ଼ି ଚଲେଇଛି। ଟିକେ ଏକ୍ସାଇଟ୍ ମୋତେ ଲାଗୁଛି କି ହେଭି ଡ୍ରାଇଭର ହେଇଗଲି। ମୁଁ ଭାବିପାରୁନି, ମୁଁ ନିଜେ ଭାବିପାରୁନି କି ଲାଇଫ୍ରେ ମୁଁ କେବେ ଏମିତି କଦର୍ଯ୍ୟ ରାସ୍ତାରେ କି ମୁଁ ଗାଡ଼ି ଚଲେଇନି ନା, ସେଥିପାଇଁ ମୋତେ ଟିକେ ପ୍ରାଉଡ଼ ଫିଲ୍ ହେଉଛି, ପ୍ରାଉଡ଼।
ନିଜ ନିଜ ଉପରେ। ସୋ ଏପଟେ କଳା ମେଘ ଆସୁଛି, ମୋତେ ଲାଗୁଛି ବର୍ଷା ହେଇପାରେ। ଆସିଲେ ତ ଆମେ ଗଲୁ, ଆମ ଫୋନ୍ ଯାକ ବି ଭିଜି ଯାଇପାରେ, ମୁଁ ଜାଣିନି। କିଛି ଡିକି ଫିକି ବି ନାହିଁ ଏ ଗାଡ଼ିରେ। ଆଉ ଗାଡ଼ିର ଅବସ୍ଥା ଦେଖିପାରୁଥିବେ, ଦେଖନ୍ତୁ, ଫୁଲ୍ ଡ୍ୟାମେଜ୍। ତ କିଛି ମୁଁ ସେମିତି ତ କିଛି କହୁନି, ସେ ଗାଡ଼ିକୁ ମୁଁ ବ୍ଲେମ୍ କରୁନି। କେତେ ମିନ୍ସ ବ୍ଲେମ୍ କଲେ ନା ଗାଡ଼ି ବି ରାଗିଯାଏ। ତ ଦେଖିପାରୁଥିବେ ଏତେ ଦୁଃଖର ରାସ୍ତା, ଆଉ ଥରେ କଦର୍ଯ୍ୟ ରାସ୍ତାରେ ଭାଇ, ଏ ଦେଖନ୍ତୁ ଦେଖନ୍ତୁ। ସୋ ମୁଁ ଭାବୁଛି କେମିତି ଚଲେଇବି ରାସ୍ତାରେ ଏମିତି କିଛି। ତ ଭାଇମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଏମିତି ରାସ୍ତାରେ ଯଦି ଯିବେ, ସୋ ଗାର୍ଲଫ୍ରେଣ୍ଡ ଧରିକି ଯାଆନ୍ତୁ, କାହିଁକି ନା ବହୁତ ଭଲ ଲାଗିବ। ଦେଖନ୍ତୁ, ଟ୍ରାଭେଲ୍ କଲାବେଳେ ଯଦି ଗାର୍ଲଫ୍ରେଣ୍ଡଟା ପାଖରେ ନଥିବ ନା, କିଛି ନାହିଁ, ସେଇଟା ଟ୍ରାଭେଲ୍ ହିଁ ମିନିଂ କିଛି ନାହିଁ। ସେଥିପାଇଁ ଟ୍ରାଏ କରନ୍ତୁ ଗୋଟେ ଗାର୍ଲଫ୍ରେଣ୍ଡ ବସେଇକି ଏମିତି ପାହାଡ଼ ଚଢ଼ନ୍ତୁ ନା। ପାହାଡ଼ ନା ଆପଣଙ୍କୁ କ'ଣ ଲାଗିବ, ମିନ୍ସ ମରୁଭୂମି ପରି ଲାଗିବ, ମିନ୍ସ ରୋଡ଼ଟା ଭଲ ଅଛି ସେମିତି ଆପଣଙ୍କୁ ଫିଲ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେତେବେଳେ ବି ଟ୍ରାଭେଲ୍ କରୁଛନ୍ତି ତ ଗାର୍ଲଫ୍ରେଣ୍ଡକୁ ଧରିକି ଯାଆନ୍ତୁ। ତ ଦେଖିପାରୁଥିବେ, ଆମେ ଖାଲି ସାଙ୍ଗ ଯାକ ଅଛୁ ନା, ସେଥିପାଇଁ ଟିକେ ଭଲ ଫିଲ୍ ହଉନି। ଯଦି ମୋ ପଛରେ ଝିଅ ବସିଥାନ୍ତା, ଦେଖନ୍ତୁ କେମିତି ଫିଲ୍ ହେଇଥାନ୍ତା ମୋତେ। ଏଇଟା କ'ଣ କିଛି ନାହିଁ, ଏରୋପ୍ଲେନ୍ କେମିତି ଉଡ଼େଇ ଦେଇଥାନ୍ତା ସେମିତି ଉଡ଼େଇ ଦେଇଥାନ୍ତି ମୁଁ। ବଟ୍ କ'ଣ କରିବା, ଆହୁରି ଆମର ତ ସେମିତିକା ମିନ୍ସ ଫର୍ଚୁନେଟ୍ ନାହିଁ କି ଆମେ ଗୋଟେ ଗାର୍ଲଫ୍ରେଣ୍ଡ ଧରିକି ବୁଲିବୁ। ଆମର ତ ସିଙ୍ଗଲ ଚାକୁ ଲଣ୍ଡା, କେତେବେଳେ କିନା ମିଳିବ ଆମେ ବି ଜାଣିନୁ। ମୋର ଖୋଜିବାରେ ଟ୍ରାଏ ଚାଲିଛି, ମିନ୍ସ ଯୋଉ ଝିଅ କଳା ହଉ ଧଳା ହଉ, ଝିଅ ଯୋଉ ରେଡ଼ି ଅଛ, ମିନ୍ସ ଆମକୁ ଟିକେ ଲାଇକ୍ କର। ଇନଷ୍ଟାଗ୍ରାମରେ ଅଲୱେଜ୍ ଆମେ ଅନଲାଇନ୍ ରହୁଛୁ। ଯଦି ଝିଅମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଯଦି ଘର ଅଛି ପରା ଗୋଟେ। ସୋ ଆମକୁ ଅନଲାଇନ୍ ଯଦି ଦେଖିବେ, ସୋ ଫଲୋ ବ୍ୟାକ୍ ଦେବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଫଲୋ ବ୍ୟାକ୍ ଦ୍ୱାରା ଆମକୁ ମୋଟିଭେଟ୍ ମିଳିପାରେ, ମିନ୍ସ ଖୁସି ଲାଗିପାରେ। ଆମର ମାଣ୍ଡୁ କିଏ ନାହିଁ ନା, ସେଥିପାଇଁ ମିନ୍ସ। ତ ଗାଇସ୍, ଆଜିର ଦିନ ବହୁତ ଖୁସି ଦିନ, କାହିଁକି ନା ଏ ମୋମେଣ୍ଟ ଆଉ କେବେ ଆମେ ପାଇପାରିବୁନି ମୋତେ ଲାଗୁଛି। ତ ଚାଲନ୍ତୁ ଆଉ ତ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏତେ କଷ୍ଟ, ଖୁସି ଲାଗୁଛି, କାହିଁକି ନା ଏ ମୋମେଣ୍ଟଟା ଆପଣ ଦେଖନ୍ତୁ। ଇଏ ହଁ, ତ ବହୁତ ଖୁସି ବି ଲାଗୁଛି, ଭୟ ବି ଲାଗୁଛି। ମିନ୍ସ ଏମିତି ରାସ୍ତା ଆମେ ଯାଉଛୁ ନା, ଫିଲ୍ ହେଉଛି କ'ଣ ହବ ବୋଲି, ଆଗକୁ କ'ଣ ହବ ମୁଁ ଜାଣିନି। ସୋ ଗାଇସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କହୁଛି, ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ମଜା ଲାଗିବ, କାହିଁକି ନା ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ମୁଁ ଫନି କରୁଛି ଏଇଟା ମୁଁ। ତ ଭାବନ୍ତୁ ନାହିଁ ଏଇଟା ରିଆଲିଟି ବୋଲି, ଏଇଟା ହେଉଛି ଫନି ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରାଉଛି। ସୋ ଆପଣମାନେ ଦେହକୁ ନିଅନ୍ତୁ ନାହିଁ ଏ ଭିଡ଼ିଓକୁ। ସୋ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ, କାହିଁକି ନା ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ରୋଡ଼ରେ ଚଲାଉଛି, ସେଇଟା ବି ସତ କଥା, ଟିକେ ମୋତେ ଅଡ୍ ଫିଲ୍ ହେଉଛି ଚଲେଇବା ପାଇଁ। ଫିର୍ ବି ମୁଁ ଟ୍ରାଏ କରୁଛି ଭଲରେ ଚଲେଇବା ପାଇଁ। ସବୁ ବହୁତ ଭଲ, କାହିଁକିନା ରାସ୍ତା ଟିକେ ଅକୱାର୍ଡ଼ ରାସ୍ତାଟା ନା, ସେଥିପାଇଁ ମୋତେ ବି ଟିକେ ଅଜବ ଲାଗୁଛି। ଦେଖନ୍ତୁ, ଏମିତି କିଛି ଅଛି ରାସ୍ତାଟା। ଏବେ ଟିକେ ଭଲ ରାସ୍ତାଟା ବାହାରିଲା, ଭଲ ବି ଲାଗୁଛି। ସୋ ଏଇଟା ରାଇଡ଼ିଂ ବାଇକ୍ଟା ବୋଲିକି ସିନା ସବୁ ପାହାଡ଼ ଚଢ଼ି ପାରୁଛି। ଏ ବାପରେ, ଉଡ଼େ ନିର୍ମା। ତ guys, thanks, thank you, thank you. ଆପଣ ଯଦି ଆମ ଭିଡ଼ିଓଟାକୁ ଦେଖିଥିବେ ବୋଲେ ମୋତେ ବହୁତ ଭଲ ଲାଗିବ, କାହିଁକି ନା ଏମିତିକା ଲାଇଫ୍ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ସୋ ଆଗ କ୍ୟାମେରା ଟିକେ କରରେ ଭାଇ। ତ ଧନ୍ୟବାଦ ଗାଇସ୍, ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ, କାହିଁକି ନା ଆମେ ପାଇଁ ଫନି ପାଇଁ ଆମେ ବନେଇଲୁ ଏ ଭିଡ଼ିଓଟା, କିଛି ସିରିୟସ୍ ପାଇଁ ନାହିଁ। ଆମେ ଟିକେ ଆପଣମାନଙ୍କୁ ହସେଇବା ପାଇଁ ଆମେ ଭିଡ଼ିଓଟା ବନେଇଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଏମିତି ହିଁ କମେଡ଼ି ବ୍ଲଗ୍ ଆଉ ସବୁ କିଛି ଦେଖିବା ପାଇଁ ଆମକୁ ଟ୍ରାଏ କରନ୍ତୁ, କାହିଁକି ନା ଆମେ ଖାଲି ଏଇଟା କମେଡ଼ି ପାଇଁ ବନେଇଛୁ। ଏମିତି ଆମେ ତ ମୁଁ କହୁନି ମୁଁ ବି ହେଭି ଡ୍ରାଇଭରଟା ଭଲ ଚଲାଉଛି, ବଟ୍ ଟ୍ରାଏ କଲୁ ଆମ ଆପଣମାନଙ୍କୁ ହସେଇବା ପାଇଁ। ତ ଦେଖନ୍ତୁ ଆଉ ହସନ୍ତୁ ଆଉ ଧନ୍ୟବାଦ।